Hello friend, welcome to Meena Kitchen. ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବରଗୋଡ଼ି ଆଳୁ ଭାଜି ନେବା ମସଲା ଦେଇକିନା। ମୁଁ ବରଗୋଡ଼ିକୁ ଆଳୁକୁ ଏଇଭଳି କାଟି ନେଇଛି ଲମ୍ବା ଲମ୍ବା କରି। ଏବେ ଚାଲନ୍ତୁ, କଢ଼େଇ ବି ବସେଇ ନେଇଥିଲି, ଗ୍ୟାସ୍ ଅନ୍ କରିଦେଇକିନା ତେଲ ଦେଇଥିଲି। ତେଲ ଗରମ ହେଇଗଲାଣି। ଏବେ ମୁଁ 5 ଫୁଟଣ ଦେଇଦେଉଛି। ଆଉ ହେଲା ପିଆଜ। ପିଆଜ ଲମ୍ବା ଲମ୍ବା କାଟିବେ, ଛୋଟ ଛୋଟ ବି କାଟିପାରିବେ। ଏସବୁ ଆମେ ଫ୍ରାଏ କରିନେବା। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ଏବେ ମସଲା ବାଟି ରଖିଥିଲି, ସୋରିଷ ମସଲା, ସୋରିଷ ଜିରାକୁ ମୁଁ ବତେଇ ଦେଇଥିଲି 4-5 ଘଣ୍ଟା। ଆଉ କଞ୍ଚା ଶୁଖିଲା ଲଙ୍କା ଦେଇଥିଲି, ଆଉ ସେଥିରେ କିଛି ରସୁଣ ଆଉ ପିଆଜ ଦେଇଦେଇଛି। ଏବେ ସେ ମସଲା ଏଥିରେ ଦେଇଦେବା। ଦେଖି ଅଳ୍ପ ଟିକେ ଦେବେ, ବେଶୀ ଦେବେ ନାହିଁ। ଆପଣ ଯଦି ମସଲା ଅଧିକା ହେଉଛି ତାହେଲେ ରଖିନେବେ, ଅଲଗା ତରକାରୀ କରିପାରିବେ। ଏସବୁ ଭଲସେ କଷି ନେବା। ଏବେ ଚାଲନ୍ତୁ ଆମେ ସାମାନ୍ୟ ଟିକେ ହଳଦୀ ଦେଇଦେବା। ଆଉ ଲୁଣ, ମୁଁ ତ ଲଙ୍କା ବାଟି ଦେଇଥିଲି। ଏବେ ଚାଲନ୍ତୁ ଆମେ କିଛି କରି ପାଉଡ଼ର ଦେଇଦେବା। ଏସବୁ ଭଲସେ କଷି ନେବା। ସୋରିଷ ବେଶୀ କଷିବେନି, ପିତା ଲାଗିବ, ଦେଖିନା କଷିବେ। ଏବେ ବାସ୍ନା ଆସୁଛି ବି ଜାଣିଛି। ଏବେ ମସଲା ପୁରା ହେଇଗଲାଣି। ଏବେ ଚାଲନ୍ତୁ ବରଗଡ଼ି ଆଳୁକୁ ଦେଇଦେବା। ବରଗଡ଼ି ଆଳୁ ମସଲା ସହିତ ଭଲସେ ମିଶାଇ ନେବା। 2-3 ମିନିଟ୍ ଭଲସେ କଷାକଷି କରିକିନା ସେଥିରେ ପାଣି ଦେଇଦେବା, କାରଣ ବରଗଡ଼ି ଆଉ ଆଳୁ ଟିକେ ସିଝିବା ପାଇଁ।
ଏବେ ମସଲା ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ ଅଳ୍ପ ପାଣି ଦେବା, କାରଣ ବରଗଡ଼ି ଆଳୁ ସିଝିବ ସେଥିପାଇଁ।
ଏବେ ମୁଁ ଅଳ୍ପ ଟିକେ ପାଣି
ଅଳ୍ପ ଦେବେ। ଏବେ ଆମେ କଭର କରିନେବା। ମଝିରେ ଚେକ୍ କରିବେ ସିଝିଲା କି
ଏବେ ଚାଲନ୍ତୁ ଆମେ ଘୋଡ଼େଇ ଦେବା।
ଗ୍ୟାସକୁ ମିଡ଼ିୟମ୍ ରଖିନେବା।
ମଝିରେ ମଝିରେ ଚେକ୍ କରିବେ, ଲାଗି ପୋଡ଼ିଯିବ ମସଲା ତଳେ ଲାଗିଗଲା। ଏବେ ଦେଖନ୍ତୁ, ଚେକ୍ କରିନେବା। ଚାଲନ୍ତୁ, ଆମ ବରଗଡ଼ି ଆଳୁ ସିଝିଲା କି ନାହିଁ। ଏବେ ହେଇ ଆସିଲାଣି। ଏବେ ବରଗଡ଼ି ଆଳୁ ସିଝିଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ବନ୍ଦ କରିଦେବା। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଏବେ ଆମ ବରଗଡ଼ି ଆଳୁ ପୁରା ରେଡ଼ି। ଆପଣ ଗରମ ଭାତରେ, ରୁଟିରେ, ପରଟା ଖାଇପାରିବେ। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।